ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାର। ତ ଏହି ମାଣବସା ବା ଲକ୍ଷ୍ମୀ ପୂଜା ଓଲିଉଡ଼ର ସେଲିବ୍ରିଟି ମାନେ କିପରି ଭାବରେ ପାଳନ କରିଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ନୂଆ ନୂଆ ଶାଶୁଘରେ ଯାଇ ଲକ୍ଷ୍ମୀ ପୂଜା କରିଥିବାର ନଜର ଆସିଛନ୍ତି ଓଲିଉଡ଼ର ସବୁ ସେଲିବ୍ରିଟି ମାନେ। ତ ଫ୍ରେଣ୍ଡସ୍, ସେଲିବ୍ରିଟିମାନଙ୍କ ମଧ୍ୟରେ ପ୍ରଥମେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟ ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ତ ବର୍ତ୍ତମାନ ସମୟରେ ସେ ନିଜ ଶାଶୁଘରେ ଗୋଟେ ଓଡ଼ିଆଣୀ ବୋହୂ ଭଳି ରହିଛନ୍ତି। ଆଉ ଏଥର ମାଣବସାରେ ନିଜ ଘରେ ଚିତା ପକାଇବା ସହ ଲକ୍ଷ୍ମୀ ମାଙ୍କୁ ପୂଜା କରିଛନ୍ତି। ଏହାପରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ସମ୍ପର୍କ କିଛି ଠିକ୍ ନାହିଁ। ତ ଏହା ପରିବର୍ତ୍ତେ ବର୍ଷା ଅନୁଭବଙ୍କ ଘରେ ହିଁ ରହୁଛନ୍ତି ଆଉ ସେଠାରେ ରହି ସେ ମା ଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି ଆଉ ନିଜର ସମ୍ପର୍କ ସୁଧୁରି ଯିବାର ପ୍ରାର୍ଥନା ମଧ୍ୟ କରିଛନ୍ତି। ଏହାପରେ ଆସୁଛନ୍ତି ଶୁଭସ୍ମିତା। ତ ଫ୍ରେଣ୍ଡସ୍, ଶୁଭସ୍ମିତାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ସିରିଏଲ୍ ଓ ସିନେମାରେ ବି ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଶୁଭସ୍ମିତା ଗତ ଦିନମାନଙ୍କରେ ଭୁବନେଶ୍ୱରର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ସେ ନିଜ ଶାଶୁଘରେ ଗୋଟେ ଓଡ଼ିଆଣୀ ବୋହୂ ଭଳି ଲକ୍ଷ୍ମୀ ପୂଜା ପାଳନ କରିଛନ୍ତି। ଏହାପରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗାମୀ ଦିନମାନଙ୍କରେ ଲିପ୍ସା ମିଶ୍ର ବିବାହ କରିବା ପାଇଁ ଯାଉଛନ୍ତି। ତ ଏହା ସତ୍ତ୍ୱେ ବି ସେ ନିଜ ଘରେ ଲକ୍ଷ୍ମୀ ପୂଜା ପାଳନ କରିଛନ୍ତି। ଏହାପରେ ଆସୁଛନ୍ତି ସୁମିଅପା। ସୁମିଅପା ବି ମଧ୍ୟ ନିଜ ଘରେ ଲକ୍ଷ୍ମୀ ପୂଜା ପାଳନ କରିଥିବାର ନଜର ଆସିଥିଲେ।